ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ, ଗୁରୁବାର। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପରଲୋକରେ ରତନ ଟାଟା, ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଟାଟା ସନ୍ସର ଅଧ୍ୟକ୍ଷ ରତନ ଟାଟାଙ୍କର ବୁଧବାର ମୁମ୍ବାଇର ଏକ ହସ୍ପିଟାଲରେ ଦେହାନ୍ତ ହୋଇଛି। ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ ଏବଂ ଗତ କିଛି ଦିନ ହେବ ହସ୍ପିଟାଲରେ ଆଇସିୟୁରେ ଥିଲେ। ରତନ ଟାଟାଙ୍କ ବିୟୋଗ ବାବଦରେ ବିଶିଷ୍ଟ ଶିଳ୍ପପତି ହର୍ଷ ଗୋୟଙ୍କା ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଟାଟା କର୍ତ୍ତୃପକ୍ଷଙ୍କ ତରଫରୁ ରତନ ଟାଟାଙ୍କ ବିୟୋଗ ବାବଦରେ ସ୍ପଷ୍ଟୀକରଣ ରଖାଯାଇଛି। ରତନ ଟାଟା ସୋମବାର କହିଥିଲେ ଯେ ତାଙ୍କ ବୟସ ଏବଂ ଆନୁଷଙ୍ଗିକ ଅସୁସ୍ଥତା କାରଣରୁ ତାଙ୍କର ନିୟମିତ ଡାକ୍ତରୀ ପରୀକ୍ଷା ଚାଲିଛି। ଗତ ସପ୍ତାହରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନେକ ଖବର ସାମ୍ନାକୁ ଆସିଥିଲା। କିନ୍ତୁ ରତନ ଟାଟାଙ୍କ ଜନସାଧାରଣଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ ତାଙ୍କ ବୟସ ଏବଂ ଆନୁଷଙ୍ଗିକ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ତାଙ୍କର ନିୟମିତ ଡାକ୍ତରୀ ପରୀକ୍ଷା କରାଯାଇଛି। ଏବେ ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଯଦି ତ୍ରୁଟି ଅଛି ତେବେ କରିନିଅନ୍ତୁ ଏହି ସମାଧାନ। ବୁଧବାର ଅର୍ଥାତ୍ 9 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପର୍ଯ୍ୟାୟର ପ୍ରଥମ କିସ୍ତି 5000 ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଆସିଛି। ତେବେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଯାବତ୍ 1 କୋଟି 50 ହଜାର ମହିଳା ରେଜିଷ୍ଟ୍ରେସନ କରିସାରିଲେଣି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ସହାୟତା ରାଶି ମିଳିସାରିଛି। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ବାକି ହିତାଧିକାରୀଙ୍କୁ ଟଙ୍କା ଦେବୁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏନ୍ପିସିଆଇ କ୍ଲିୟରାନ୍ସ ପରେ ଆଜି 35 ଲକ୍ଷ ମହିଳାଙ୍କୁ ଟଙ୍କା ଦିଆଯାଇଛି। କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଆବେଦନ ଖାରଜ କରାଯିବ ନାହିଁ। ଘରକୁ ଘର ଯାଇ ବା ଜିଲ୍ଲା ପ୍ରଶାସନ ଜରିଆରେ ଯୋଗ୍ୟ କରିବୁ। ଯେଉଁମାନେ ନ ପାଇ ଦୁଇଥର ଆବେଦନ କରୁଛନ୍ତି, ସେମିତି କରିବା ଅନାବଶ୍ୟକ। ଆଉ ଆବେଦନ ନ କରି କ'ଣ ତ୍ରୁଟି ଅଛି ତାହାକୁ ସଂଶୋଧନ କରନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ବୋଲି ସେ କହିଛନ୍ତି। ତେବେ ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 321 କିଲୋମିଟର ବେଗରେ ମାଡ଼ି ଆସୁଛି ଘୂର୍ଣ୍ଣିବଳୟ, ଘର ଖାଲି କରିବାକୁ ଲୋକଙ୍କୁ ଅନୁରୋଧ କଲେ ବାଇଡେନ୍। ଘୂର୍ଣ୍ଣିବଳୟ ମିଲ୍ଟନ ଘଣ୍ଟା ପ୍ରତି 321 କିଲୋମିଟର ବେଗରେ ଫ୍ଲୋରିଡା ଆଡ଼କୁ ଗତି କରୁଛି। ଏହା ଯେକୌଣସି ସମୟରେ ଫ୍ଲୋରିଡାରେ ତାଣ୍ଡବ ରଚିପାରେ। ଏହା ପୂର୍ବରୁ ବୁଧବାର ଅପରାହ୍ନରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ରାଷ୍ଟ୍ରପତି ଗଣମାଧ୍ୟମରେ ଏକ ବିବୃତ୍ତି ଦେଇ ଫ୍ଲୋରିଡା ବାସିନ୍ଦାଙ୍କୁ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି ଯେ ମିଲ୍ଟନ ଏକ 5 ଶ୍ରେଣୀ ଝଡ଼, ଯାହାଫଳରେ ଲୋକମାନେ ଅତି କମ୍ରେ ଆବଶ୍ୟକ ସାମଗ୍ରୀ ସହିତ ନିଜ ଘର ଖାଲି କରିବାକୁ ସେ ଅନୁରୋଧ କରିଛନ୍ତି, ଯାହାଫଳରେ ଧନଜୀବନ ହାନି ହେବାରୁ କମ୍ କରାଯାଇପାରିବ। ଆମେରିକାର ପାଣିପାଗ ବିଭାଗ ଅନୁଯାୟୀ ମିଲ୍ଟନ ରାଜ୍ୟର ଗଲ୍ଫ କୋଷ୍ଟରେ ସବୁଠାରୁ ବିନାଶକାରୀ ଝଡ଼ ହେବ ବୋଲି ଆଶା କରାଯାଉଛି। ସ୍ଥାନୀୟ ପ୍ରଶାସନ ଉପକୂଳବର୍ତ୍ତୀ ଅଞ୍ଚଳରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ସେମାନଙ୍କ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟର ବିଭିନ୍ନ ଅଭୟାରଣ୍ୟ ମଧ୍ୟରେ ସଂରକ୍ଷିତ ଅଞ୍ଚଳରେ ରହିଥିବା 756 ଗାଁକୁ ହଟାଯିବ। ଏହି ଗାଁରେ ବସବାସ କରୁଥିବା ଜନସାଧାରଣଙ୍କୁ ଅନ୍ୟତ୍ର ଥଇଥାନ କରାଯିବ। ବନ ବିଭାଗ ପକ୍ଷରୁ ଏଥିନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଭୟାରଣ୍ୟରେ ବନ୍ୟପ୍ରାଣୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସମ୍ପୃକ୍ତ ଗ୍ରାମବାସୀଙ୍କୁ ସରକାରୀ ଥଇଥାନ ଯୋଜନାରେ ଆର୍ଥିକ ସହାୟତା ଦିଆଯାଇ ଅନ୍ୟତ୍ର ସ୍ଥାନାନ୍ତର କରିବା ଆବଶ୍ୟକ କରାଯାଇଛି। ସମ୍ପ୍ରତି ରାଜ୍ୟର 19ଟି ବନ୍ୟପ୍ରାଣୀ ଅଭୟାରଣ୍ୟ ମଧ୍ୟରୁ 14ଟି ଅଭୟାରଣ୍ୟ ମଧ୍ୟରେ ଜନବସତି ରହିଛି। ତଥ୍ୟ ଅନୁଯାୟୀ ବର୍ତ୍ତମାନ ଭିତରକନିକା ବନ୍ୟପ୍ରାଣୀ ଅଭୟାରଣ୍ୟରେ ସର୍ବାଧିକ 358 ଗାଁ ରହିଥିବା ବେଳେ ସାତକୋଶିଆରେ 125 ଏବଂ କୋଟାଗରରେ 65 ଗାଁ ରହିଛି। ରାଜ୍ୟର ସବୁଠୁ ବଡ଼ ବ୍ୟାଘ୍ର ପ୍ରକଳ୍ପ ଶିମିଳିପାଳ ଅଭୟାରଣ୍ୟ ମଧ୍ୟ 56ଟି ଜନବସତି ରହିଛି। ତେବେ ଆସନ୍ତୁ, ଆଜିର ପରବର୍ତ୍ତୀ ବା ଶେଷ ଖବର ଉପରେ ନଜର ପକାଇବା। ଇସ୍ରାଏଲ ହେଜବୁଲା ସଂଘର୍ଷ ଜାରି, 24 ଘଣ୍ଟାରେ 50ରୁ ଅଧିକ ନିହତ। ଲେବନାନର ଆତଙ୍କବାଦୀ ସଂଗଠନ ହେଜବୁଲା ଗତକାଲି ଓ ଆଜି ଅପରାହ୍ନରେ ଇସ୍ରାଏଲ ଉପରକୁ ରକେଟ ମାଡ଼ କରିଛି। ଇସ୍ରାଏଲ ମଧ୍ୟ ଦକ୍ଷିଣ ଲେବନାନରେ ଅଧିକ ସୈନ୍ୟ ମୁତୟନ କରିବା ସହ ଉତ୍ତର ଗାଜାରେ ବି ଆକ୍ରମଣ ଜାରି ରଖିଛି। ଇସ୍ରାଏଲ ସେନା କହିଛି ଯେ ହେଜବୁଲା ଉତ୍ତର ଇସ୍ରାଏଲର ହାଇଫା ବନ୍ଦର ସହରକୁ ଲକ୍ଷ୍ୟ କରି ପ୍ରାୟ 180ଟି ରକେଟ ନିକ୍ଷେପ କରିଥିଲା। ଅନ୍ୟପକ୍ଷରେ ଇସ୍ରାଏଲ ସ୍ଥଳ ଅଭିଯାନ ଓ ବିମାନ ଆକ୍ରମଣରେ ଗତ 24 ଘଣ୍ଟା ମଧ୍ୟରେ ଲେବନାନରେ 50ରୁ ଅଧିକ ନିହତ ହୋଇଛନ୍ତି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଲେବନାନର ଚେତାବନୀ ଦେଇଛନ୍ତି ଯେ ଏହା ଗାଜା ଭଳି ବିନାଶର ସମ୍ମୁଖୀନ ହୋଇପାରେ। ଲେବନାନର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ବାର୍ତ୍ତାରେ ସେ କହିଛନ୍ତି ଯେ ନିଜ ଦେଶକୁ ହେଜବୁଲାରୁ ମୁକ୍ତ କରନ୍ତୁ, ଯାହାଦ୍ୱାରା ଏହି ଯୁଦ୍ଧ ଶେଷ ହୋଇପାରିବ। ନହେଲେ ଲେବନାନ ଲମ୍ବା ଯୁଦ୍ଧ ସହ ଗାଜା ଭଳି ବିଧ୍ୱଂସର ସମ୍ମୁଖୀନ ହେବ। ହେଜବୁଲାର କାର୍ଯ୍ୟକାରୀ ନେତା ଶେଖ ନଇସିମ୍ କାଇସେକ କହିଛନ୍ତି ଯେ ଇସ୍ରାଏଲର ସାମରିକ ସ୍ଥଳଗୁଡ଼ିକୁ ଟାର୍ଗେଟ କରି ସପ୍ତାହ ହେଲା ଆକ୍ରମଣ କରାଯାଉଛି। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଗତ ସପ୍ତାହରେ ଲେବନାନ ସ୍ଥଳ ଅଭିଯାନ ଆରମ୍ଭ କରିବା ପରଠାରୁ ଇସ୍ରାଏଲ ସେନା ଦକ୍ଷିଣ ଲେବନାନକୁ ଅଧିକ ଅଗ୍ରସର ହୋଇପାରିନାହିଁ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ନ୍ୟୁଜ୍। ଏହିଭଳି ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।